ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ପୁଣି ଥରେ ଆମର ଏଇ ଗ୍ରାଜେଟ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏମିତି ତିନୋଟି ଗ୍ରାଜେଟ୍ ଆଣିଅଛି, ଯାହା ଆପଣଙ୍କର ନିତିଦିନିଆ କାମକୁ ସହଜ କରିବାକୁ ନେଇକି ଆପଣଙ୍କର ପ୍ରଡକ୍ଟିଭିଟିକୁ ଆହୁରି ବି ବୁଷ୍ଟ କରିବାରେ ସାହାଯ୍ୟ କରିବ। ଏହା ସହିତ ଏହି ଗ୍ରାଜେଟ୍ ଗୁଡ଼ିକ ମଧ୍ୟରୁ କିଛି ଗ୍ରାଜେଟ୍କୁ ଆପଣ ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ ବି କିଣିପାରିବେ। ତ ଚାଲନ୍ତୁ, ବିନା ଡେରି କରି ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ନମ୍ବର 3, ଇନଭିଜିବିଲିଟି ସିଲ୍ଡ। ସାଙ୍ଗମାନେ, ଆପଣ ସମସ୍ତେ ମ୍ୟାଜିକ୍ ସ୍ୟାନ୍କୁ ତ ଦେଖି ହିଁ ଥିବେ। ମ୍ୟାଜିକ୍ ସ୍ୟାନ୍ ଗୋଟେ ଚୁଟକିରେ ନିଜକୁ ଅଦୃଶ୍ୟ କରିଦେଇଥାଏ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି ମାର୍କେଟକୁ ଏମିତି ଏକ ଟେକ୍ନିକ୍ ଆସିଅଛି, ଯାହା ଆପଣଙ୍କୁ ମ୍ୟାଜିକ୍ ସ୍ୟାନ୍ ବନେଇଦେବ? ହଁ ସାଙ୍ଗମାନେ, ଆପଣ ବି ଅଦୃଶ୍ୟ ହେଇପାରିବେ। ବଟ୍ ମୁଁ ମଜା କରୁନାହିଁ ସାଙ୍ଗମାନେ। ପ୍ରକୃତରେ ବ୍ରିଟିଶର ଗୋଟେ କମ୍ପାନୀ, ଯିଏ ଇନଭିଜିବିଲିଟି ସିଲ୍ଡକୁ ତିଆରି କରିସାରିଲାଣି। ଯଦି କୌଣସି ମଣିଷ ସିଲ୍ଡର ପଛପଟେ ଛିଡ଼ା ହୁଏ, ତ ସିଏ ବିଲକୁଲ ଅଦୃଶ୍ୟ ହୋଇଯାଇଥାଏ। ଯେଉଁଠି ସିଲ୍ଡକୁ ଲଗାଯାଇଥାଏ, ସେଠାରେ ବ୍ୟାକଗ୍ରାଉଣ୍ଡ ତ ଦେଖାଯାଇଥାଏ, କିନ୍ତୁ ସିଲ୍ଡର ପଛପଟେ ଦେଖାଯାଉଥିବା ଦୃଶ୍ୟରେ କୌଣସି ବି ବ୍ୟକ୍ତି ନଜର ଆସିନଥାଏ। ପ୍ରକୃତରେ ଇନଭିଜିବିଲିଟି ସିଲ୍ଡ ଏକ ଟ୍ରାନ୍ସପେରେଣ୍ଟ ଭଳି ଦେଖାଯାଉଥିବା ଏକ ପ୍ଲାଷ୍ଟିକ ପ୍ୟାନେଲ ଅଟେ ଏବଂ ଏହି ପ୍ୟାନେଲକୁ କୌଣସି ପ୍ରକାରର ବି ଚାର୍ଜ କରିବାକୁ ପଡ଼ିନଥାଏ। ଏହାକୁ ତିଆରି କରିବା ପାଇଁ ଅପ୍ଟିକାଲ ଲେନ୍ସର ୟୁଜ୍ କରାଯାଇଥାଏ। ଅପ୍ଟିକାଲ ଲେନ୍ସ ଲାଇଟକୁ ଟ୍ରାନ୍ସଫର୍ମ କରିଥାଏ, ଯାହା ଫଳରେ ଏହି ସିଲ୍ଡର ପଛପଟେ ଛିଡ଼ା ହେଉଥିବା ମଣିଷ ଦେଖାଯାଇନଥାଏ। କମ୍ପାନୀ ଏହା ମଧ୍ୟ କହିଅଛି କି ଏହି ସିଲ୍ଡ ଆଲୋକକୁ ଏଠି ସେଠି ରିଫ୍ଲେକ୍ଟ କରିଥାଏ, ଯାହାଫଳରେ ଆପଣ ମ୍ୟାଜିକ୍ ସେନ୍ ହେଇଯାଆନ୍ତି। ଆଉ ନମ୍ବର 2, ଟାଇନି ଟିଭି। ଏବେ ଆପଣ ଭାବୁଥିବେ କି ମୁଁ ଏହାକୁ ଟାଇନି ଟିଭି କାହିଁକି କହୁଛି? ଆରେ ୟାର, ଟିଭି ତ ବଡ଼ ହୋଇଥାଏ ନା? କିନ୍ତୁ ସାଙ୍ଗମାନେ, ଏକ ଟେକ୍ କମ୍ପାନୀ ଭିଡ଼ରୁ ବାହାରେ ଚାଲୁଅଛି ସେପରି ଦୁନିଆର ସବୁଠାରୁ ଛୋଟ ଟିଭି ତିଆରି କରିକି। ଟାଇନି ସର୍କିଟ୍ ନାମର ଏକ ହାର୍ଡୱାର୍କ କମ୍ପାନୀ ଏକ ଏମିତି ଖାସ୍ ଇଲେକ୍ଟ୍ରୋନିକ୍ ଡିଭାଇସ୍ ତିଆରି କରିଅଛି, ଯାହା ଦୁନିଆର ସବୁଠାରୁ ଛୋଟ ଟିଭି ସେଟ୍କୁ ନେଇ ଫେମସ୍ ହେଉଅଛି। କିନ୍ତୁ ଏମିତିରେ ଦେଖିବା ତ ଲୋକମାନେ ବଡ଼ଠୁ ବଡ଼ ଟିଭି ରଖିବାର ସଉକ ରଖିଥାନ୍ତି। କିନ୍ତୁ ଖେଳନା ଭଳି ଦେଖାଯାଉଥିବା ଏହି ଟିଭି କାହାଠାରୁ କମ୍ ନୁହେଁ ସାଙ୍ଗମାନେ। କମ୍ପାନୀ ଟାଇନି ଟିଭି 2 ଆଉ ଟାଇନି ଟିଭି ମିନି ନାମରେ ଦୁଇଟି ଟିଭି ସେଟ୍କୁ ମାର୍କେଟକୁ ଆଣିଅଛି ଏବଂ ଏହି ଦୁଇଟି ଡିଭାଇସ୍ ପୋଷ୍ଟେଜ ଷ୍ଟାମ୍ପ ସାଇଜ୍ର ଅଟେ। ପରନ୍ତୁ ଇଏ କାମ ବିଲକୁଲ ନର୍ମାଲ ଟିଭି ଭଳି ହିଁ କରିଥାଏ। ଆପଣଙ୍କୁ ଏହି ଟିଭିରେ ଚ୍ୟାନେଲ ଆଉ ଭଲ୍ୟୁମ୍ ଆଡଜଷ୍ଟ କରିବା ନୋବ୍ସ, ରିମୋଟ କଣ୍ଟ୍ରୋଲ ଏବଂ 8 GB storage feature ଦେଖିବାକୁ ମିଳିଥାଏ। ଆପଣ ଏହି ଟିଭିକୁ ମୋବାଇଲ ବା କମ୍ପ୍ୟୁଟରରେ କନେକ୍ଟ କରିକି ଭିଡ଼ିଓକୁ ଅପଲୋଡ କରିପାରିବେ। ଏହି ଟିଭି ବ୍ୟାଟେରୀରେ ଚାଲିଥାଏ, ଯଥା ଆପଣ ଯୁଆଡ଼େ ବି ଯାଆନ୍ତୁ, ଏହି ଟିଭିକୁ ଆପଣଙ୍କ ସାଥିରେ କୁଆଡ଼େ ବି ନେଇପାରିବେ ଆଉ ଆପଣଙ୍କର ମନପସନ୍ଦ ମ୍ୟୁଜିକ୍, ଫିଲ୍ମ ବା ଭିଡ଼ିଓକୁ ଦେଖିପାରିବେ। ବାସ୍, ଖାଲି ଆପଣଙ୍କର ଆଖି ଭଲ ଥିବା ଆବଶ୍ୟକ। ନମ୍ବର 1, TAU power bank. ସାଙ୍ଗମାନେ, ନର୍ମାଲି ଯେବେ ବି ଆପଣ ବାହାରେ ଥାଆନ୍ତି ଆଉ ଆପଣଙ୍କର ମୋବାଇଲ ବ୍ୟାଟେରୀ ଶେଷ ହୋଇଯାଇଥାଏ, ତ ଆପଣ ସେତେବେଳେ କ'ଣ କରନ୍ତି? ଆପଣମାନଙ୍କର ଅଧିକାଂଶ ଉତ୍ତର ଆସିବ କି ଭାଇ, ଆମେ ତ ଆମର ପାୱାର ବ୍ୟାଙ୍କରେ ମୋବାଇଲକୁ ଚାର୍ଜ କରିଦେଇଥାଉ, ସିମ୍ପଲ। ହଁ, ଏହା ତ ସତ। କିନ୍ତୁ ମାନନ୍ତୁ ଯଦି ଆପଣଙ୍କର ପାୱାର ବ୍ୟାଙ୍କରେ ଚାର୍ଜ ନଥିବ ତ ତାହେଲେ ଆପଣ କ'ଣ କରିବେ? ଏହି ସମୟରେ ଆପଣଙ୍କୁ ଆବଶ୍ୟକ ପଡ଼ିବ TAU, ଅର୍ଥାତ୍ ତାଉ ପାୱାର ବ୍ୟାଙ୍କର। ଏହି ପାୱାର ବ୍ୟାଙ୍କ ବହୁତ ଛୋଟ ଆକାରର ଆସିଥାଏ, ଯାହା ଆପଣ ଆପଣଙ୍କର ଚାବି ରିଙ୍ଗରେ ଲଗେଇକି ରଖିପାରିବେ। ଏହି ପାୱାର ବ୍ୟାଙ୍କ ଏତେ କମ୍ପାକ୍ଟ ଅଟେ କି ଆପଣ ଏହି ପାୱାର ବ୍ୟାଙ୍କରେ ଆପଲ୍ ଆଉ ମାଇକ୍ରୋ USB ଡିଭାଇସକୁ ସହଜରେ ଚାର୍ଜ କରିପାରିବେ। ଏହି ପାୱାର ବ୍ୟାଙ୍କକୁ ଚାର୍ଜ କରିବା ପାଇଁ ଏଥିରେ ଏକ ଡକ୍ ମିଳିଥାଏ। ଆପଣ ଏହି ଡକ୍କୁ ଯେକୌଣସି କାନ୍ଥରେ ବି ଲଗେଇ ପାରିବେ। ତାପରେ ଆପଣ ଯେଉଁଠାରୁ ବି ଆସନ୍ତୁ, ଆପଣଙ୍କୁ ଖାଲି ସେହି ପାୱାର ବ୍ୟାଙ୍କକୁ ଡକ୍ରେ ଲଗେଇବାର ଅଛି ଆଉ ତାପରେ ପାୱାର ବ୍ୟାଙ୍କ ଅଟୋମେଟିକ୍ ଚାର୍ଜ ହେବା ଷ୍ଟାର୍ଟ କରିନେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କେବଳ ଏତିକି। ଏଇ ତିନୋଟି ଗ୍ରାଜେଟ୍ ଭିତରୁ ଆପଣଙ୍କୁ କେଉଁ ଗ୍ରାଜେଟ୍ଟା ସବୁଠୁ ଭଲ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଏହିପରି ନୂଆ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ସ ଯିବା ପାଇଁ। ତ ମୁଁ ପୁଣି ଦେଖାବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଗ୍ରାଜେଟ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।